ବିଳମ୍ବିତ ରାତିରେ ଘରେ କଳାକନା ବୁଲାଇଲେ ଚୋର। ଘରେ କେହି ନଥିବାର ସୁଯୋଗ ନେଇ ଝରକାର ଗ୍ରିଲ୍ କାଟି 5 ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କାର ସୁନା ଗହଣାକୁ ଲୁଟି ନେଲେ ଦୁର୍ବୃତ୍ତ। ଆନନ୍ଦପୁର ଥାନା ଅଧୀନସ୍ଥ ବଞ୍ଚ ଛକରେ ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି, ଯେଉଁଠିକି ଝରକାର ଗ୍ରିଲ୍ ଭାଙ୍ଗି ଦୁର୍ବୃତ୍ତମାନେ ଘରେ ପଶି 5 ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କାର ସୁନା ଅଳଙ୍କାରକୁ ଲୁଟି ନେଇଛନ୍ତି।
ଆମ ପଡ଼ିଶା ଘର ମାର୍କଣ୍ଡ ଦାଦାଙ୍କ, ମାର୍କଣ୍ଡ ଓଝା, ତାଙ୍କ ଘରେ ଗତକାଲି ରାତିରେ ଦୁର୍ବୃତ୍ତମାନେ ଝରକା କାଟି, ଗ୍ରିଲ୍ କାଟି ପଶି ତାଙ୍କର 5 ଲକ୍ଷରୁ ଉର୍ଦ୍ଧ୍ୱ ସୁନା ରୂପା ଅଳଙ୍କାର ସବୁ ଚୋରି ନେଇଛନ୍ତି। ଆଉ ଆମେ କ'ଣ କହିବୁ? ଏହା ଦେଖିକି ତ ଆମକୁ ନିଜକୁ ଭୟ, ଏତେ ଭୟଭୀତ ଲାଗିଲାଣି, ନିଜକୁ ଆଉ ସୁରକ୍ଷିତ ବି ମନେ କରିପାରୁନୁ। ଏତେ ସୁନା ପାଇଁ ଆମ ଜୀବନ ବି କେତେବେଳେ ବଳି ପଡ଼ିଯିବ। ଆମେ କ'ଣ ଆଉ ସୁନା ରୂପା ପିନ୍ଧିବୁ କି ନାଇବୁ କି ଘରେ ସୁରକ୍ଷାର ସହିତ ରହିପାରିବୁ? ଘର ଭିତରେ ଯଦି ଆମେ ସୁରକ୍ଷିତ ନାହୁଁ, ତ ଆମେ କେଉଁଠି ସୁରକ୍ଷିତ ଭାବରେ ରହିପାରିବୁ?
ତେବେ ସୂଚନା ରହିଛି, ମାର୍କଣ୍ଡ ଓଝାଙ୍କ ପରିବାର ଲୋକେ ଗୁରୁବାର ରାତିରେ ଖାଇ ପିଇ ଘରେ ଶୋଇଥିଲେ। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଝରକାର ଗ୍ରିଲ୍ ଖୋଲି ଘର ଭିତରେ ପଶି ଗଡରେଜ ଭିତରୁ 5 ଭରିରୁ ଉର୍ଦ୍ଧ୍ବ ସୁନା ଅଳଙ୍କାର, ନଗଦ 5000 ଟଙ୍କା, ରୂପ ଅଳଙ୍କାର ଲୁଟି ନେଇଛନ୍ତି। ତେବେ ଆଜି ସକାଳୁ ଉଠି ଏସବୁ ଦେଖିବାକୁ ପାଇଥିଲେ। ତେବେ ଉଠିଲା ବେଳକୁ କବାଟ ଭିତର ପଟୁ ବନ୍ଦ ଥିବା ଓ ଝରକା ଖୋଲା ଥିବା ଦେଖିବା ପରେ ଲୁଟ୍ ସମ୍ପର୍କରେ ଜାଣିଥିଲେ। ଏନେଇ ଆନନ୍ଦପୁର ଥାନାରେ ଅଭିଯୋଗ କରିଲେ।
କାଲି ରାତିରେ 1:36ରୁ 1:52 ଭିତରେ ଆମ ଘରେ ପଶି ଚୋରମାନେ 5-6 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସୁନା ଗହଣା ଲୁଟି ନେଇଛନ୍ତି। ଆଉ କ୍ୟାମେରାରେ ଦେଖିଲି, 1:36ରୁ 1:57 ପର୍ଯ୍ୟନ୍ତ ସେମାନେ ଅପରେସନ୍ କରିଥିଲେ। ତିନି ଜଣ ଭଳିଆ ଦେଖାଯାଉଛନ୍ତି। ଆଉ ସେ ଗୋଟେ ଭାଙ୍ଗି, ଝରକାର ଗ୍ରିଲ୍ ଭାଙ୍ଗି ଭିତରେ ପଶି ଯାହା ଥିଲା ସୁନା ଅଳଙ୍କାର, ପଇସା ଟଙ୍କା କିଛି ଥିଲା, ସବୁ ନେଇଯାଇଛନ୍ତି। ଆଉ ନିରପେକ୍ଷ ତଦନ୍ତ, ପୋଲିସ ପ୍ରଶାସନ ଟିକେ, ବାରମ୍ବାର ଚୋରି ହେଉଛି। ଏଇ 3 ଦିନ ପୂର୍ବରୁ ନାଳିଆର ଚୋରି ହେଇଥିଲା। ତେଣୁ ପୋଲିସ ପ୍ରଶାସନ ଟିକେ ତତ୍ପରତା ହେଲେ ଚୋର ଧରା ପଡ଼ନ୍ତେ ଆଉ।
ସେହିଭଳି ଗତ କିଛି ଦିନ ଭିତରେ ଗୋଟିଏ ପରେ ଗୋଟିଏ ଚୋରି ଲୋକଙ୍କ ମଧ୍ୟରେ ଏବେ ଆତଙ୍କ ଖେଳାଇ ଦେଇଛି। ସେପଟେ ରାତି ହେଲେ ଲୁଟେରାଙ୍କର ପ୍ରାଦୁର୍ଭାବ ବଢୁଛି। ତେବେ ଲୁଟେରାମାନଙ୍କୁ କେବେ ଧରୁଛି ପୋଲିସ, ତାକୁ ହିଁ ଅପେକ୍ଷା। ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ନବମ ଭୁବନେଶ୍ୱର ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଜୁନ୍ 21 ତାରିଖରୁ ଆରମ୍ଭ ହୋଇ 1 ଜୁଲାଇ ପର୍ଯ୍ୟନ୍ତ ଜନତା ମଇଦାନରେ ପ୍ରତିଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ।